ଯେଉଁ ସ୍କୁଲରେ ଉପସ୍ଥାପନ କମ୍ ଥିବ, ସେସବୁ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯିବ, ନିକଟରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁଠି ପିଲା ଥିବେ ଆଉ ଶ୍ରେଣୀଗୃହ ନଥିବ, ସେଠି କ'ଣ କରାଯିବ? ଏମିତି ପ୍ରଶ୍ନ କରିବାର କାରଣ ସ୍ପଷ୍ଟ। ଆଜି ବି ଅନେକ ସ୍କୁଲରେ ପିଲା ହାଉଯାଉ, କିନ୍ତୁ ବସିବାକୁ ଜାଗା ନାହିଁ। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ତରଭାର ଏକ ସ୍କୁଲର ବ୍ୟବସ୍ଥା।
ଦେଖନ୍ତୁ ଏହି ଭିଜୁଆଲକୁ। ଛୋଟ ସଂକୁଚିତ ସ୍ଥାନରେ ବସିଛନ୍ତି କୁନି କୁନି ପିଲା। କିଏ ସ୍ଲାବ୍ ତଳେ ପଶିଛି ତ କିଏ ଜାକିଜୁକି ହୋଇ ପାଠ ପଢୁଛି।
ଏକ ଆସିକରି ମିଶଲା ଇନେ କେତେ ହେଲା?
ଏ ଦୃଶ୍ୟ ଦେଖି ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ, ଏ କ'ଣ ଗୋଟିଏ ଶ୍ରେଣୀଗୃହ? ସତ କଥାଟା ହେଲା, ଏ ହେଉଛି ସୁବର୍ଣ୍ଣପୁର ତରଭା ଚାରିଭଟା ପଞ୍ଚାୟତରେ ଥିବା ବୁଢ଼ା ଖମନ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଶ୍ରେଣୀଗୃହ ଅଭାବରୁ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରୋଷେଇ ଘରେ ଆଡଜଷ୍ଟ କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲରେ ରହିଛି ଗୋଟିଏ ମାତ୍ର ଶ୍ରେଣୀଗୃହ, ଯେଉଁଠି ଅଫିସ ବି ଚାଲିଛି।
ଗୋଟେ ନ ପଢ଼୍ସୁଁ, ବାଡ଼ା ନାଇଁନ, ଆମେ ଗାଡ଼ି ମଟର୍କେ ଡରି ମର୍ସୁଁ। ଲାଟ୍ରିନ୍ ନାଇଁନ, ଆମେ ବାହାରକେ ଝାଡ଼ା ଫାଡ଼ା ଯାଏସୁଁ।
ବିଦ୍ୟାଳୟରେ ତ ଆମର 43ଟା ପିଲାର ଲାଗି ଶ୍ରେଣୀ କୋଠରୀର ଅଭାବ ଅଛି। ତାର ସହିତ ଲାଟ୍ରିନ୍ ୟୁରିନାଲର ଅସୁବିଧା ଅଛି ଏବଂ ବିଦ୍ୟାଳୟରେ ପାଚେରୀର ଅଭାବ ଅଛି, ଯାହାଦ୍ୱାରା ସମୟ ସମୟରେ ପିଲାମାନେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାହିଁକି ରୋଡ଼ ସାଇଡ଼ରେ ରହିଛି ସ୍କୁଲଟା।
ଇଏ ତ ଗଲା ଶ୍ରେଣୀଗୃହ କଥା। ସ୍କୁଲ ପାଚେରୀ ନାହିଁ କି ବାଡ଼ଟିଏ ବି ବୁଲାଯାଇନି। ଫଳରେ ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି କୁନି କୁନି ପିଲା। ଏନେଇ ତରଭା ବିଇଓଙ୍କୁ ଆମେ ପଚାରିଥିଲୁ। ବିଡିଓଙ୍କ ସହ ଆଲୋଚନା କରି ଶ୍ରେଣୀଗୃହର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମେନ୍ ଜିନିଷ୍ ହେଲା ଆଜ୍ଞା, ଶ୍ରେଣୀ କୋଠରୀ ନାଇଁନ। ଗୋଟେ ଯେନ୍ଟା ଅଛେ, ଆଗ ଥିଲା, ସେଟା ଛାତ ଭୁଷୁଡ଼ି ବାଗି ଗଲାନ। ଆଉ ଲାଟ୍ରିନ୍ର ସୁବିଧା ବି ନାଇଁନ। ଛୁଆମାନେ ଇଆଡ଼େ ସିଆଡ଼େ ନିହେଲା ଆଡ଼େ ବାହାରେ ଏକ କରୁଛନ୍। ଆଉ ଯେନ୍ କୋଠରୀଟେ ଅଛେ, ଆମେ ସେ ରନ୍ଧା କ୍ୱାର୍ଟରରେ ଛୁଆମାନଙ୍କୁ ବି ପଢ଼ଉଛୁ।
ଆମେ ଗୋଟେ ରିପୋର୍ଟ ବି ବ୍ଲକ ଲେଭେଲରୁ ଦେଇଛୁ, ଆମର ବିଇଓ ମାନଙ୍କର ଲେଭେଲରୁ। ସେଠୁ ଆମେ କେନ୍ ସ୍କୁଲରେ କେତେଟା ରୁମ୍ ଅଛି, ଆମେ ସେନ ଡିଟେଲ୍ ଲେଖିଛୁଁ, ଯେନ୍ଟା CRCC ମାନେ ଆମକୁ ରିପୋର୍ଟ ଦେଇଛନ୍। ତେଣୁ ଯେନ୍ ଗୋଟେ ରୁମ୍ ଅଛି ବୋଲି ଆମର ପାଖରେ ରିପୋର୍ଟ ଅଛି, ଡେଫିନେଟଲି ଆମେ ଭାବୁଛୁ ତାର ଇମିଡ଼ିଏଟ୍ ଷ୍ଟେପ୍ ନିଆହେବା ଡିଷ୍ଟ୍ରିକ୍ଟ ଲେଭେଲରୁ, ଆମ ଡିପାର୍ଟମେଣ୍ଟ ତରଫରୁ। ସେନ ଆଉ ଗୋଟେ ଆଡ଼ିସନାଲ୍ ମାନେ ଆମର କ୍ଲାସରୁମ୍ ଡେଫିନେଟଲି ହେବା।
ସୁବର୍ଣ୍ଣପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଆଉ ତରଭା ବ୍ଲକର ବୁଢ଼ାଖମନ ବିଦ୍ୟାଳୟରେ ଚାଲିଥିବା ରୋଷେଇ ଘରେ ପାଠପଢ଼ା ହିଁ ବୟାନ କରୁଛି କିପରି ଭାବରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ସୁବର୍ଣ୍ଣପୁର ତରଭା ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।